ଦେଖନ୍ତୁ, ଚାଲି ନ ଜାଣଇ ବାଟର ଦୋଷ। ଆଜି କଣ ହେଇଗଲା ଦିଦି? ଆକ୍ସିଡେଣ୍ଟ। ହଁ, ପୁରା ଜଗନ୍ନାଥ ଏଇ ଅବସ୍ଥା ଆଜି ଦିନ। ଆଜି ତ କିଛି କାମ କରିବୁନି। ହଁ, ଆଜି ସବୁ କାମ। ଚାଲ, ତାକୁ ଟିକେ ଡେଟଲ ସଫା କରିକି ଅଏଣ୍ଟମେଣ୍ଟ ଲଗେଇବା। 108 ଡାକିବା କି? ହସ୍ପିଟାଲ ଆଡମିଟ୍ କରିଦେଲେ ଭଲ ହୁଅନ୍ତା।
ତୁଳସୀ ଦବା।
ଯେ ଭଲସେ ଧୋଇଲୁ ନା ନାଇଁ? ଏଟା ନିଦ୍ରେ ଥିଲା, ସକାଳେ ସିନା ଏକ୍ସରସାଇଜ ଯାଉଛି, ତ ଉଠିବାର ତ ଅଭ୍ୟାସ ନାହିଁ। ହେଲା ଯାଉଛି, କହିଲା ରାସ୍ତାରେ ଟିକେ ଶୋଇପଡ଼େ।
ଆଣ୍ଠୁ ଫାଣ୍ଠୁ କିଛି
ଆକ୍ଚୁଆଲି ଏଇଟା ମାଡ଼ ହେଇଛି ନା ନାଇଁ? ଏ ତ ଛାଡ଼ିନି ତ।
କିଛି ନାହିଁ, ମତେ ଜଳିଛି ତାହେଲେ ନାଇଁ।
କପଡ଼ା ପିନ୍ଧ, ନହେଲେ ଆଣ୍ଠୁ ଅଣ୍ଟା ପୁରା।
ତ ଫ୍ରେଣ୍ଡ, ସକାଳୁ ଗୋଟେ ଛୋଟ ଆକ୍ଚୁଆଲି ମୁଁ ପଡ଼ିଗଲି ଗୋଟେ ଜାଗାରେ, ତ ଏମିତି ଖଣ୍ଡିଆ ହେଇଛି, ଦେଖିପାରୁଥିବେ। ବହୁତ କଷ୍ଟଦାୟକ ପୁରା। ଯାଇକି ସନ୍ଧ୍ୟା। ତ ଫ୍ରେଣ୍ଡସ୍, ଆଜି ବଗିଚାରେ ଲାଗିଯାଇଛି ନିଆଁ। କିଏ ଲଗେଇଥିଲା ନିଆଁ ଆଜି?
ପାଣି ଲଗା।
ହେଇପଟୁ ଲଗେଇଛନ୍ତି କିଏ?
108 ଫୋନ କରନା।
108।
ହଁ, ଏଇଟା 108 ନାଇଁ, 101। ନାଇଁ, ଏଇଟା ଏଇଠି ଲାଗିଛି, ଇଆଡ଼େ ଆଇବନି। ଆକ୍ଚୁଆଲି ଇଆଡ଼େ ଲାଗିଯାଇଛି, କିଏ ଲଗେଇ ନାହିଁ। ଲାଗି ଯାଇଛି କିରା, ସେ ତ ଲଗେଇଛି ସିଆଡ଼େ। ବାଣ ଫଟକା ଭଳିଆ ନାଇଁ। ହଁ, ପୁରା ହାଡ଼ା ଲାଗିଲୁ ଗଲା, ତା ଘୋଟ ନିଆଁ ଲାଗିଯିବ। ଘଟ ନାଇଁ ଲାଗେ। ଟିକେ ପାଣି କାହିଁକି ଏମିତି ପୁରା ଏଇଠି ପୁରା ଫାୟାର ବ୍ରିଗେଡ ଦରକାର। ଆରେ ଆରେ, ବାର ବାର ବାର
ଫ୍ରେଣ୍ଡସ୍, ଦେଖିପାରୁଥିବେ ନିଆଁ ଲାଗିଯାଇଛି ବୋଲି ମୁଁ ପାଣି ଧରିକି ଆସିଛି। ହେଲା, ଏପଟେ ନିଆଁ ବଗିଚାରେ ବି ଲାଗି ହେଲା, ଅଳ୍ପ ଟିକେ ହେଇଥିଲେ। ହଁ,
ବାପା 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 ବାଲଟି
ରିଙ୍କୁ, ଏଇପଟୁ ଆସିହବ ଅସୁବିଧା, ଏଇପଟୁ।
ବାଲ୍ଟିଟା
ଫ୍ରେଣ୍ଡ, ଦେଖିପାରୁଥିବେ ଆଜି ଦିନଟି ବହୁତ ଖରାପ, ମୋର ଖଣ୍ଡିଆ ହେଇଯାଇଛି। ଏବେ ଘର ଯାକ ନିଆଁ ଲାଗି ସାରିଲାଣି।
ନିଆଁ ଲଗେଇ ପାଣି ହେଇଯାଉଛ। ନିଆଁ ଲଗା, ଭିଜି ଯିବେ। ଲଗା ଲଗା ଲଗା।
ମୁଁ ଧରିବି କି? ମୁଁ ଗାଧୁଆ ଅଛି। ତ ଫ୍ରେଣ୍ଡ, ଦେଖନ୍ତୁ ପୁରା ନିଆଁ ଆସି ବାଡ଼ କାନ୍ଥକୁ ଲାଗି ସାରିଲାଣି। ଏଇ ବାଡ଼ କାନ୍ଥରେ ଲାଗିକି ଏଇଟା ନିଆଁ ଲାଗିଯିବ ଏବେ, ଆଉ ଦେଖି ବି ହଉନି। ଦେଖିପାରୁଥିବେ କେମିତି।
ଏଇଠି ମାରି ହେବ, ଏଟା ପାଖରେ ପଡେଇ ଦବ।
ଏଇ ଭେରାଗି ଚାଲ ଦେ।
ମତେ ଛାଡ଼ି।
ମତେ ଦେ।
କିନ୍ତୁ ଖତରନାକ ହେଇଛି ପୁରା। ନାଇଁ, ଦେଖିଲେ ତ କରିଦେଲି ସେଇଟା।
Hi guys, welcome back to our channel. ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କୁ ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ବାହୁଡା ଯାତ୍ରା ଆଜି, ପବିତ୍ର ବାହୁଡା ଯାତ୍ରା ପାଇଁ ମୁଁ ଆସିଛି ଆମର ଦେବଗଡ଼ର ଶ୍ରୀ ଗୁଣ୍ଡିଚା ମନ୍ଦିରକୁ। କାରଣ ଏଠି ଆଜି କିନ୍ତୁ ବାହୁଡା ଯାତ୍ରା ହୁଏନି, ଆଜି ଏଠି ମାନେ ପହଣ୍ଡି ହୁଏ। ତ ତାର ଗୋଟେ କିମ୍ବଦନ୍ତୀ ଅଛି ସେଇଟା କି ସେଠି ଗୋଟେ ଦିନ ପରେ ଏଠି ପୂଜା ହୁଏ। ତ ମୁଁ ଦେଖାଉଛି ଆପଣଙ୍କ ମନ୍ଦିର। ଏଇଠି ହେଉଛି ଶ୍ରୀ ଗୁଣ୍ଡିଚା ମାଙ୍କ ମନ୍ଦିର। ଆପଣ ଦେଖିପାରୁଥିବେ, ବାବାଙ୍କର ମୋର ଆସିଛୁ ଆଜି ଠାକୁରଙ୍କ ଦର୍ଶନ ପାଇଁ। ଆଜି ପୁରୀରେ ବାହୁଡା ଯାତ୍ରା, କିନ୍ତୁ ଦେବଗଡ଼ରେ ଆଜି ପହଣ୍ଡି ହୁଏ, ବାହୁଡା ଯାତ୍ରା ହୁଏନି।
ପୁରୁଣା ମନ୍ଦିର ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ପୁରା ସବୁ କେତେ ସୁନ୍ଦର ସୌନ୍ଦର୍ଯ୍ୟ ବାବାଙ୍କର। ଏ ରାଜାଙ୍କ ଅମଳରୁ ଅଛି, ବାମଣ୍ଡା ରାଜାଙ୍କ ସମୟର ଶ୍ରୀ ଗୁଣ୍ଡିଚା ମନ୍ଦିର। ଏଠୁ 1.5 କିଲୋମିଟର ଦୂରରେ ଅଛି ଶ୍ରୀ ଜଗନ୍ନାଥ ମନ୍ଦିର, ସେଟା ବି ମୋ ବ୍ଲଗରେ ଅଛି। ଆଜି ଏଠି ଦେଖୁଥିବେ ବାହୁଡ଼ା ଯାତ୍ରାରେ ଆମ ଦେବଗଡ଼ର ପହଣ୍ଡି ଚାଲିଛି। ଏଠି ଦେଖିପାରୁଥିବେ ଠାକୁରଙ୍କୁ। ସବୁ ଅନ୍ନଭୋଗର ପ୍ରସ୍ତୁତି ଚାଲିଛି। ଫ୍ରେଣ୍ଡସ୍, ଏବେ ଦର୍ଶନ ସରିଲା ବାବାଙ୍କର ମୋର, ଆଉ ଆମେ ଏବେ ବାହାରିଲୁ ଘରକୁ। ଏଇଟା ପୁରୀ ବଡ଼ ଦେବଗଡ଼ ବଡ଼ ଦାଣ୍ଡ, ରଥ ଏଇଠି ଛିଡ଼ା ହେଇଛି। ଏଇ ସିଧା ରାସ୍ତାରେ ଯିବାକୁ ଗଲେ।
ସବୁ ଯାଇ ଦୀପ ଦୁଇଟା ସବୁ ଆଉ ମା ନାହିଁ। ଅଛି, ଅଳ୍ପ ଅଛି।